ବିଛା ରାଶି। ବିଛା ରାଶିର ଲୋକମାନଙ୍କ ପାଇଁ ଏହି ଏପ୍ରିଲ ମାସ ଉତ୍ଥାନ ପତନରେ ରହିବ। ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବାକୁ ପଡ଼ିବ। ଯଦି ଆପଣ ଖାଇବା ଏବଂ ପିଇବା ଅଭ୍ୟାସକୁ ଠିକ୍ ନ କରନ୍ତି, ଆପଣ ଅସୁସ୍ଥ ହୋଇପାରନ୍ତି। ତୁମର ଭଲ ଦରମା ହେତୁ ତୁମର ଆତ୍ମସମ୍ମାନ ଉଚ୍ଚରେ ରହିବ। ଧାର୍ମିକ କାର୍ଯ୍ୟରେ ଜଡ଼ିତ ହେବେ। ଘରେ କିଛି ଶାନ୍ତି ରହିବ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆର୍ଥିକ ଅସୁବିଧା ମଧ୍ୟ ହେବ। ଆୟ ଅଧିକ ହେବ, ଖର୍ଚ୍ଚ ମଧ୍ୟ ଅଧିକ ହେବ। ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହୋଇପାରେ। ଏହାର ଫଳସ୍ୱରୂପ ଖର୍ଚ୍ଚ ମଧ୍ୟ ଅଧିକ ହୋଇପାରେ। ତେଣୁ ସତର୍କତା ଅବଲମ୍ବନ କରନ୍ତୁ। କାର୍ଯ୍ୟରେ ସଫଳତା ମିଳିବ। ଚାକିରିରେ ପରିବର୍ତ୍ତନ ସମ୍ଭବ। ବ୍ୟବସାୟରେ ମାଲିକଙ୍କ ଦ୍ୱାରା ଲାଭ ମିଳିବ। ଛାତ୍ରମାନେ ସେମାନଙ୍କ ଶିକ୍ଷାରେ ଅସୁବିଧା ହୋଇପାରନ୍ତି। ଆର୍ଥିକ ଦୃଷ୍ଟିରୁ ଆର୍ଥିକ ସ୍ଥିତି ଦିନକୁ ଦିନ ଉନ୍ନତି ହେବ। କିନ୍ତୁ ମାସ ଆରମ୍ଭରେ ବୃହସ୍ପତି ଏବଂ ବୁଧ ଆପଣଙ୍କ ଷଷ୍ଠ ଘରେ ବସି ଆପଣଙ୍କ ଦ୍ୱାଦଶ ଘର ସହିତ ସମ୍ପର୍କ ରଖିବେ, ଯାହା ଆପଣଙ୍କ ଖର୍ଚ୍ଚ ବଢ଼ାଇବ। ଭବିଷ୍ୟତରେ ଅଧିକ ଟଙ୍କା ରୋଜଗାର କରିବାର ସମ୍ଭାବନା ଅଛି। ଏକରୁ ଅଧିକ ଉପାୟରେ ଟଙ୍କା ରୋଜଗାର କରିବା ପାଇଁ ଶକ୍ତି ପାଇବ। ଏହି ମାସ ଆପଣଙ୍କ ଖର୍ଚ୍ଚ ଉପାସନା ଏବଂ ଶୁଭ କାର୍ଯ୍ୟରେ ଖର୍ଚ୍ଚ ହେବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ତଥାପି ସୂର୍ଯ୍ୟ ମେଷ ରାଶିରେ ଷଷ୍ଠ ଘରେ ପ୍ରବେଶ କଲାବେଳେ ତୁମର ଖର୍ଚ୍ଚ ଆହୁରି ହ୍ରାସ ପାଇବ। ତୁମର ଆୟ ବଢ଼ିବ। ଏହି ମାସ ଆପଣ ଆର୍ଥିକ ଦୃଷ୍ଟିରୁ ଅଧିକ ଶକ୍ତିଶାଳୀ ହେବେ। ମନେ ରଖନ୍ତୁ, ଅଯଥାରେ ବିନିଯୋଗ କରିବା ଆପଣଙ୍କ ପାଇଁ କ୍ଷତି ଘଟାଇପାରେ। ତେଣୁ ଟଙ୍କା ବିନିଯୋଗରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଦୁର୍ବଳ ହେବ ବୋଲି ଆଶା କରାଯାଉଛି। ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଅପେକ୍ଷାକୃତ ଫଳପ୍ରଦ ହେବ। ଏହି କ୍ୟାରିୟର ଗତି ସମ୍ଭାବନାକୁ ବଢ଼ାଇଥାଏ। ଆପଣ ନିଜ ବୃତ୍ତିରେ ସତର୍କତା ସହ କରନ୍ତୁ, ନଚେତ୍ କୌଣସି ଅସୁବିଧା ହୋଇପାରେ। ଏହି ସମୟ ମଧ୍ୟ ଆପଣଙ୍କୁ ଏକରୁ ଅଧିକ ଚାକିରି ସୁଯୋଗ ମିଳିବ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରି ଭଲ ରୋଜଗାର କରିପାରିବେ। ଏହି ମାସ ବ୍ୟବସାୟରେ ମାଲିକମାନେ ଲାଭଦାୟକ ହେବେ। ପ୍ରଗତି ପଥରେ ତୁମର ବ୍ୟବସାୟ ବହୁତ ଶକ୍ତିଶାଳୀ ହେବ। ତୁମର ବ୍ୟବସାୟରେ ତୁମେ ସଫଳତା ପାଇବ। ସରକାରୀ କ୍ଷେତ୍ରରୁ ସମର୍ଥନ ପାଇବ। ବ୍ୟବସାୟରୁ ଭଲ ଲାଭ ପାଇବ। ଏହି ସମୟ ମଧ୍ୟରେ ଆପଣଙ୍କର ସଫଳ ହେବ। ପ୍ରେମ ସମ୍ପର୍କରେ ଭଲ ଚାଲିବ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ସେମାନଙ୍କୁ ପ୍ରଭାବ ପକାଇପାରେ। ଧୈର୍ଯ୍ୟ ସହକାରେ ସବୁ କାମ କରନ୍ତୁ। ତୁମର ସାଥୀ ସହିତ ଏକ ଆନ୍ତରିକ ସମ୍ପର୍କ ବଜାୟ ରଖନ୍ତୁ। ଯଦି ତୁମେ ବିବାହିତ, ବିବାହିତ ଲୋକଙ୍କ ପାଇଁ ଲାଭଦାୟକ ହେବ। ତୁମର ଜୀବନସାଥୀ ସହିତ ସମ୍ପର୍କ ଭଲ ହେବ। ତୁମର ଜୀବନସାଥୀଙ୍କ ସହିତ ଭଲ ଆଚରଣ ହେବ। ଘରର ପରିବେଶ ମଧ୍ୟ ସୁନ୍ଦର ଏବଂ ଭଲ ହେବ। ଫଳସ୍ୱରୂପ ଦୃଢ଼ ବିବାହିତ ଜୀବନ ହେବ। ପରିବାରରେ କଳହରେ ପରିପୂର୍ଣ୍ଣ ହୋଇପାରେ। ଆପଣଙ୍କ ମାନସିକ ଶାନ୍ତି ଦୂର କରିବେ। ପରେ ସୁଖ ଓ ଶାନ୍ତି ଭଳି ଉତ୍କୃଷ୍ଟ ଫଳାଫଳ ଆସିବ। ତୁମର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ହେବ। ତୁମର ପରିବାର ସଦସ୍ୟଙ୍କ ସହିତ ତୁମେ ଖୁସି ହେବ। ପ୍ରତିକାର, ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରନ୍ତୁ।